ବର୍ତ୍ତମାନ ସିଧାସଳଖ ଆମେ ଆସି ପହଞ୍ଚି ଯାଇଛେ। ଏ ହଉଛି ଏକ ଗୁପ୍ତ କ୍ଷେତ୍ର। ଏ ହଉଛି ମା ଗୋକୁଳ ଦେବୀ ପୀଠ। ଏ ହଉଛି ମାଳିକା ବର୍ଣ୍ଣିତ ପୀଠ।
ବନଦୁର୍ଗା, ବନଦୁର୍ଗା।
ହଁ, ବନ ଯଦି ଆମ ସହିତ ଯୋଡି ହେଇଛନ୍ତି ନନା। ନନା, ଆପଣଙ୍କୁ ସ୍ୱାଗତ ଜଣାଇ ଆମ ଚ୍ୟାନେଲ ମାଧ୍ୟମରେ। କଣ କହିବେ, ଯେହେତୁ ଏଠି କୌଣସି ଦିନ ମୁଁ ଭାବୁଛି ବୋଧ ହୁଏ ପ୍ରଭୁଙ୍କର ବା ମାଙ୍କର ଯୋଉ ଅଛନ୍ତି, ମା ଏଠି ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି, ଏଠି ଲୀଳା ଖେଳା ଯୋଉ ଚାଲିବ, ଏ ବାବଦରେ କୌଣସି କେବେ କେହି ଭିଡିଓ ଫିଡିଓ କରିନଥିବେ ବୋଲି ବୋଧ ହୁଏ ମନ ହଉଛି।
ନାଇଁ।
ତ ହଁ, ଆଜି ଯେହେତୁ ଯୁଦ୍ଧର ଯେତେବେଳେ ଚାଲିଛି ସେଠି ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଆଜି ଆରମ୍ଭ ହେଇଛି, 7 ତାରିଖ, ମେ 7 ତାରିଖ। ଆଜି ମଧ୍ୟ 4ଟା ବେଳକୁ ଆପଣଙ୍କର ଯାହା କୁହାହଉଛି ସାଇରନ ବାଜିବ, ସବୁ ଆଲର୍ଟ ରହିବେ ସାରା ଓଡିଶା ମାନେ ସବୁ ରାଜ୍ୟରେ ମଧ୍ୟ, ଭାରତ ବର୍ଷରେ ମଧ୍ୟ ଆଲର୍ଟ ହେଇଛି। ତ ଆରି ପରିପ୍ରେକ୍ଷୀରେ ମାଙ୍କର କଣ ନିର୍ଦ୍ଦେଶ ଆସିଛି?
ମାଙ୍କର ଯେତିକି ନିର୍ଦ୍ଦେଶ ଆସିଛି, ସବୁ ଭଲ ହବ।
ଭଲ ହବ ବୋଲେ?
ଭଲ ହେଲେ ଆମର ଇଣ୍ଡିଆ ସବୁ ସୁରକ୍ଷା ରହିବ।
ଆଚ୍ଛା, କୋଉ ଦିନ ନିର୍ଦ୍ଦେଶ ଆସିଲା?
କାଲିଠୁ।
କାଲିଠାରୁ କଣ ଆସିଲା ଟିକେ କୁହନ୍ତୁ।
ଆମେ ମାଙ୍କ କତିରୁ ଆଶ୍ରୟ ନେଇଛୁ। ମାଙ୍କ କତିରୁ ଲୋକ ବି ଏଠି ବହୁତ ଲୋକ ଆସିକି ଭଲ ହେଇକି ଯାଉଛନ୍ତି। କ୍ୟାନ୍ସର ପେସେଣ୍ଟ ବି ମେଡିକାଲ ଫେରିକି ଆସିକି ଏଠି ଅଧିକା ପଡୁଛନ୍ତି। ତାପରେ ଏଠି କଲକାତା ଫଲକାତା ଲୋକ, ଚାରିଆଡୁ ଅଲ ଓଡିଶାର ଲୋକ ବି ଏଠିକି ଆସୁଛନ୍ତି। ହେଲା, ଜୁନାଗଡ଼, ଭବାନୀପାଟଣା, ସବୁଆଡେ ସିଆଡୁ ବହୁତ ଲୋକ ବି, ବାହାର ଲୋକ ବି ଏଠିକି ଆସୁଛନ୍ତି। ଏଠି ମାଙ୍କ ପାଖରୁ କେହି ଆଜି ପର୍ଯ୍ୟନ୍ତ ଖାଲି ହାତରେ ଫେରି ନାହାନ୍ତି। ମୁଁ ବି ଆମ ଘର ଏଠି ନୁହେଁ, ମୁଁ ବି ଏଠି 10 ବର୍ଷଠୁ ଏଇ ଜାଗା ଉପରେ ଅଛି। ମତେ ବି ମା ଗୋଟେ ନୂଆ ଜୀବନ ଦେଇଛନ୍ତି। ମାଙ୍କ ଦୟାରୁ ମୁଁ ଗୋଟେ ଯାହା ଯୋଉ ଖଣ୍ଡ ପିନ୍ଧିଛି, ସେ ବି ମାଙ୍କର। ଏଠି ବହୁତ ଆମର ଯଜ୍ଞ ବଡ ଆକାରରେ ବି ଯଜ୍ଞ ହଉଛି 50 ଖଣ୍ଡି ମୌଜାରେ ଇଏ।
ଆପଣଙ୍କ ନାଁଟା କି କହିଲେନି?
ମୋ ନାଁ ବୁଲୁ ବାବା।
ବୁଲୁ ବାବା, ଆପଣଙ୍କର ଘରଟା ଆକ୍ଚୁଆଲି କୋଉଠି?
ଆମ ଘର ଆନନ୍ଦପୁର।
ମାନେ କୋଉ ଆନନ୍ଦ? କେନ୍ଦୁଝର ଆନନ୍ଦପୁର?
କେନ୍ଦୁଝର ଆନନ୍ଦପୁର।
ଆଚ୍ଛା, ଯଦି କହିବା ମାଙ୍କର ଯୋଉ ନିର୍ଦ୍ଦେଶ ଆସିଲା, ଇଣ୍ଡିଆର ତ କିଛି ହବନି ଆମେ ଜାଣିଛେ, ପାକିସ୍ତାନର ସ୍ଥିତି କଣ ରହିବ?
ପାକିସ୍ତାନକୁ ବାହାର ଲୋକ ଟିକେ ସାହାଯ୍ୟ କରୁଛନ୍ତି।
ବାହାର ଦେଶ କେଇଠି ଅଛନ୍ତି, ମୁସଲିମ କଣ୍ଟ୍ରି?
ଆଜ୍ଞା।
ଆଚ୍ଛା, ସେ ମା ବି କହିଛନ୍ତି ଟିକେ। ଟିକେ କ୍ୟାମେରା ଟିକେ କହି କୁହନ୍ତୁ।
ତାଙ୍କୁ ସାହାଯ୍ୟ କରୁଛନ୍ତି। ସେମାନଙ୍କର ବଳରେ ଇଏ ଡେଇଁବେ ବୋଲି ଆଗକୁ ଯୋଜନା କରୁଛନ୍ତି ଆଉ।
ଆଚ୍ଛା, ଆଗକୁ ଯୋଉ କୁହାଯାଏ 13 ଟୋପିଆ ମୁସଲିମ କଣ୍ଟ୍ରି, ମାନେ 13 ଗୋଟି ମୁସଲିମ କଣ୍ଟ୍ରି ଏକାଠି ହେବେ ଏଇ ଯୁଦ୍ଧ ପରେ ପରେ, ବୋଧହୁଏ ତାଙ୍କର ଗୋଟେ ବୈଠକ ଭଳିଆ କରିବେ ମୁସଲିମ କଣ୍ଟ୍ରି, ଭାରତକୁ ଆଉ ଥରେ ଆକ୍ରମଣ ଭଲ ରକମର କରିବେ ବୋଲି ସେ ଚିନ୍ତା କରୁଛନ୍ତି କି?
ଅଲରେଡି ତାଙ୍କର ମିଟିଂ ସରିଲାଣି।
ମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି ସରିଛି?
ଆଜ୍ଞା।
ଏ ଯୋଉ ଯୁଦ୍ଧଟା ଯୋଉ ଭଳି ଚାଲିଛି, ଆର ପରିସ୍ଥିତି ମାନେ ଏଇଠୁ ଝିମିଟି ଖେଳରୁ ମହାଭାରତ ଭଳି ଲାଗିଲା।
ଯେମିତି ଖେଳ ମହାଭାରତ ଆରମ୍ଭ ହେଇଗଲାଣି।
ଏ ଯୋଉ କୁହାଯାଏ 17 ଦିନ ଓଳି ହେଇଥିଲା, ସେ ଯୋଉ ଓଳିଏ ବାକି ଥିଲା 18 ଦିନ ପାଇଁ, ତ ମହା ତୃତୀୟ ବିଶ୍ୱଯୁଦ୍ଧ ହବ କି?
ନା, ବିଶ୍ୱଯୁଦ୍ଧ ତ ହବା ପାଇଁ ଯୋଜନା ଚଲେଇଛନ୍ତି ସେମାନେ।
ଆଚ୍ଛା, ନାଇଁ।
ଏଇ ଯୋଉ ଯୁଦ୍ଧଟା ହବ, ଏଇଟା ବିଶ୍ୱଯୁଦ୍ଧରେ ହବ କଥା, ମାନେ ହବ।
ହବ, ମା ଉପରେ ନିର୍ଦ୍ଦେଶ ଦେଇଛନ୍ତି?
ନିର୍ଦ୍ଦେଶ।
କୋଉ ଦିନ ଦେଇଥିଲେ କୁହନ୍ତୁ?
କାଲି ବି ଆମେ ରାତିରେ ଏଠି ଥିଲୁ, ଏଇ ଯୋଉ ଶୁଣିଲୁ, କାଲି ରାତିରେ ଏଠି ଥିଲୁ। ଟୋଟାଲ ମୁଁ ଏଠି ରାତି ଦିନ 24 ଘଣ୍ଟା ସାରା ରହୁଛି। କାଲି ବି ଜଣେ ଲୋକଙ୍କର ଗାଡି ଧକ୍କା ହେଇଗଲା, ସିଏ ତା ଗୋଡଟା କଟା ହେଇଛି। ଗୋଟେ ଲୋକର କାଲି ଯେ ଖଇରା ପାଖରେ ଗାଡି ଧକ୍କା ହେଲା ତାକୁ, ତାର ଗୋଡଟା କଟା ହେଇଛି। ତାଙ୍କ ଘର ଲୋକ ବି ଏଠି ରାତିରେ ଥିଲେ। ଏମିତି ମୁଁ ବି ରାତିରେ ତାଙ୍କ ପାଇଁ କାଲି ପୂଜା ପାଠ କରୁଥିଲି। ହେଲା, ମତେ ଯେତିକି ଲାଗିଲା ଯେ ସବୁ ଆସିକି ମୁଁ ଶୁଣିଥିଲି, ପିଲା ବି ସବୁ ଏଠି ଆସିକି କହୁଥିଲେ ଯୁଦ୍ଧ ହବ, ସେ ବିଷୟରେ ବି ମୁଁ ଏତେ ଗୁରୁତ୍ୱ ଦେଇନଥିଲି।
ଜାଣିନଥିଲେ।
ସେଥିପାଇଁ ଯେତିକି ମାନେ ମୁଁ ଜାଣିଛି ଯେ ଯେତିକି ମତେ ନିର୍ଦ୍ଦେଶ ହେଲା ଯେ ସେତିକି ଆମ ପାଇଁ ଭଲ ଅଛି।
ନାଇଁ, ଆମ ଭାରତ ପାଇଁ ତ ସେଫ୍ଟି ହବ, କାରଣ ଭାରତ ହବ ବିଶ୍ୱଗୁରୁ, ଧର୍ମ ନିରପେକ୍ଷ ରାଷ୍ଟ୍ର ଯୋଉ ଭଳି ଅଛି, ସେ ସାରା ବିଶ୍ୱରେ ଏକ ନମ୍ବର ହବ। ସନାତନୀ ଧର୍ମ ଏଇଠୁ ହିଁ ପ୍ରଚାର ହବ ସାରା ବିଶ୍ୱ ପାଇଁ, ସେ କଥା ଠିକ ନା? ମୋ କହିବା କଥା, ଆପଣଙ୍କୁ ମାଙ୍କର କଣ ନିର୍ଦ୍ଦେଶ ଆସିଛି, କଣ ସ୍ଥିତି ରହିବ ଯୋଉ ଯୁଦ୍ଧ?
ମାଙ୍କର ସ୍ଥିତି ଯେତିକି ଜଣା ପଡିଛି, ଯୁଦ୍ଧଟା ହବ।
କଣ କହିବେ କାଲି ଯୋଉ ଯୁଦ୍ଧ ତ ଅଲରେଡି ହେଇସାରିଲାଣି, ଆରମ୍ଭ ହେଇଗଲାଣି।
ଯୁଦ୍ଧ ହବ। ଏଇଠୁ ବିଶ୍ୱଯୁଦ୍ଧ ଆରମ୍ଭ ହବ।
ମାନେ ସେଟା କେବେ, ସେ ଯୋଉ ବିଶ୍ୱଯୁଦ୍ଧ ଯୋଉ ମହାସଂଗ୍ରାମ?
ନା, ସେଇଟା ଶୁଣ, ମୁଁ ଗୋଟେ କଥା କହୁଛି। ସେଇଟା ମୁଁ ମିଛ କହିପାରି ନା, ନିର୍ଦ୍ଦିଷ୍ଟ ମୁଁ ଜାଣିନାହିଁ।
ମାନେ କହିନାହାନ୍ତି। ନିର୍ଦ୍ଦିଷ୍ଟ,
ପ୍ଲସ ଲୋକ ବି କାଲି ଏଠି ତିନି ଚାରି ଜଣ ଠାକୁରଙ୍କର ଅଧିଆ ପଡିଥିଲେ। ତାଙ୍କର ବହୁତ ସିରିୟସଲି ମାନେ ପେସେଣ୍ଟ ପଡିଛି। ସେମାନେ ରାତିରେ ମୋର ଥିଲେ। ସେଥିପାଇଁ ତାଙ୍କ ପାଇଁ ମୁଁ ଟିକେ ବେଶୀ ଲାଗିଥିଲି ମାଙ୍କ ପାଖରେ, ସେମାନେ କେମିତି ସକ୍ସେସ ହେବେ, ମାଙ୍କର ଆଶୀର୍ବାଦ ସେମାନେ କେମିତି ପାଇବେ। ହେଲା, ସେମାନେ ଦିନ ସାରା ଖାଇ ପିଇ ଏଠି ଉପାସ ପଡିଥିଲେ, ରହିଥିଲେ। ସେଥିପାଇଁ ସେଇଟା ଯଦି ଆପଣ କହିବେ, ତାହେଲେ ମୁଁ ଆଜି ବୁଝିକି ଆପଣଙ୍କୁ କହିବି।
କହିବେ, ଠିକ ଅଛି, ଆମେ ସେଟା ନବା। ତଥାପି ମା କାଲିର ଯେତିକି ସୂଚନା ଦେଇଛନ୍ତି ଯେ ଯୁଦ୍ଧର ଏଇଟା ତୃତୀୟ ବିଶ୍ୱ ଯୁଦ୍ଧ ପାଇଁ ବା ଯୋଉ ବିଶ୍ୱଯୁଦ୍ଧ ହବ, ମହାଭାରତର ଓଡ଼ିଆ ଯୁଦ୍ଧ ଯୋଉ ବାକି ରହିଛି, ତାର ମଞ୍ଜି ଜାଣି ପୋତା ହେଇଛି।
ପୋତା ହେଲା।
କାହିଁକି ଝିମିଟି ଖୋଳରୁ ମହାଭାରତ ଆରମ୍ଭ ହବ।
ମହାଭାରତ ଆରମ୍ଭ।
ଏଇଠୁ ଆରମ୍ଭ ହେଇଯାଇଛି।
ଆଜ୍ଞା।
ତାର ଯେତେବେଳେ କୁହାହଉଥିଲା କି ମୀନ ଶନି ଆସି ଦଉଥିବ ଘାଣ୍ଟି, ଭାରତ ଲଢେଇ ହବ, ତାର ଯୋଉ ମୀନ ଶନି ସଂଯୋଗ ପରେ ପରେ ଏଇ ଯୋଉ ଆରମ୍ଭ ହେଇଯାଇଛି ଭାରତ ଲଢେଇ, ତ ସାରା ବିଶ୍ୱକୁ ବ୍ୟାପିଯିବ।
ସାରା ବିଶ୍ୱ ବ୍ୟାପି ସାରିଲାଣି।
ବ୍ୟାପି ସାରିଲାଣି ଅଲରେଡି ତ ଯୁଦ୍ଧ ଚାଲିଛି, ରୁଷିଆ ୟୁକ୍ରେନ ଠାରୁ ଆରମ୍ଭ କରି ଇସ୍ରାଏଲ ହମାସ ଏଇ ସବୁ ଚାଲିଛି।
ନାଇଁ, ସାରା ବିଶ୍ୱର ଲୋକ ଜାଣି ସାରିଲେଣି।
ଜାଣି ସାରିଲେଣି। ଆଚ୍ଛା, ଏ ପୀଠରେ କେବେ ମା କୋଉ କଣ କୋଉ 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 ମା ଅଛନ୍ତି? ମା ମୁଖ୍ୟ ହେଲେ ଅଧିଷ୍ଠାତ୍ରୀ ଦେବୀ ଇଏ।
ମା ହଉଛି ଇଏ ବନ ଦୁର୍ଗା, ଆଙ୍କ ନାଁ ଗୋକୁଳା ଦେବୀ। ହେଲା। ମୁଁ ଏଠି 40 ବର୍ଷ ହେଲା ଅଛି। ମୁଁ ଯେତେବେଳେ ଆସିଲି, ମା ଗୋଟେ ଠାକୁରଙ୍କ ପାଖରେ ମୁଁ ମୋ ଶରୀର ଖରାପ ଥିଲା। ଆମ ଘର ଲୋକ ବହୁତ ପଇସା ଖର୍ଚ୍ଚ କଲେ ଭଲ କରିବାକୁ, ମତେ କରିପାରିଲେନି। ମୁଁ ଗୋଟେ ମାଙ୍କ ପାଖରେ ଅଧିକା ପଡିଥିଲି ମୋ ଶରୀର ପାଇଁ। ବାପା ମତେ ସବୁଆଡେ ଧରିକି ମଥୁରା, ବୃନ୍ଦାବନ, ଏମିତି ପୁରୀରେ ବି ସବୁଆଡେ, କାକଟପୁର, ମଙ୍ଗଳା, ଝଙ୍କଡ଼ଶାଳା, ସବୁ ଦେବାଦେବୀ ମନ୍ଦିରକୁ ବି ନେଇଥିଲେ। ତାପରେ ମୁଁ ସେଠି ଅଧିକା ପଡିଥିଲି। ସେଠୁ ମତେ ନିର୍ଦ୍ଦେଶ ହେଲା ଯେ ତମେ ଅମକ ଜାଗା ଯାଅ, ସେଠି ତମେ ଭଲ ହେଇଯିବ।
ଏଇ ପର୍ଟିକୁଲାର ଏଇ କ୍ଷେତ୍ରକୁ? ଏଇଟା ହଉଛି ବିଲ ମଝିର।
ହଁ, ଏଇ କ୍ଷେତ୍ରକୁ। ଏଠି, ହଁ, ଏଠି ମୁଁ କେମିତି ଆସିଲି ମୁଁ ବି ନିଜେ ଜାଣିନାହିଁ। ତାପରେ ମୁଁ ଆସିଲା ବେଳକୁ ଟୋଟାଲ ଜଙ୍ଗଲ ଥିଲା। ଏଠି କିଏ ଲୋକମାନେ ଆସୁନଥିଲେ।
ଆଚ୍ଛା ଆଚ୍ଛା
ଏଟା ଟୋଟାଲ ଜଙ୍ଗଲ ଥିଲା। ଏଠି ବି ଘର ଦ୍ୱାର ଠାକୁରଙ୍କର କିଛି ନଥିଲା। ଠାକୁର ବି ଗୋଟେ ଗଛ ମୂଳରେ ଥିଲେ। ଖାଲି ସେ ଗଛ ମୂଳେ ଏତିକି ଏତିକି ପଥର ଖାଲି ଉଠିଥିଲା।
ପଥର କଣ ଛାଁ ପଡିଥିଲା ନା କଣ?
ନାଇଁ, ଆମର ଯୋଉ ଯଜ୍ଞ ଟା ଏଠି ହଉଛି, ସିଏ ଏଠି
ନା, ଆପଣଙ୍କ ଆସିଲା ପୂର୍ବରୁ ପୂଜା କରୁଥିଲେ କି?
ନାଇଁ, ମୁଁ ଆସିଲା ପୂର୍ବରୁ ଏମିତି ମାନେ 2 ମାସରେ ଥରେ ମାନେ ଆସେ ବାରିକ ସେବାକାରୀ ଯିଏ ଅଛନ୍ତି, ତାଙ୍କୁ ସେ ତାଙ୍କ ସାଙ୍ଗରେ ଲୋକ 10-15 ଜଣ ବି ଆସନ୍ତି।
Normally ହିସାବରେ ଛୋଟ ଆସିକି ଏଠି ଯେହେତୁ ଇଏ ମୋ ମାଙ୍କ ଗ୍ରାମ ଦେବତୀ ଏଇଟା?
ନାଇଁ, ଇଏ ବନ ଦୁର୍ଗା, ଇଏ ଗ୍ରାମ ଦେବତୀ ଗାଁରେ ତାଙ୍କର ଅଛି।
ଆଚ୍ଛା, ଇଏ ବନରେ, ସେଥିପାଇଁ ଜଙ୍ଗଲରେ ଅଛନ୍ତି ମା।
ଏ ବନ ଦୁର୍ଗା। ଇଏ ହଉଛି ଆଦିଶକ୍ତି ମା। ଆଉ ତାଙ୍କ ଆଜ୍ଞା?
ଅନନ୍ତ ବି ରହିଛନ୍ତି। ଅନନ୍ତ ବି ଅଛନ୍ତି ଘୋଡେଇ ମା।
ହଁ, ଏଇଟା ଅନନ୍ତ ରହିଛନ୍ତି। ଆମର ଯୋଉ ବାତ୍ୟା ବେଳେ ମୁଁ ଏଠି ଥିଲି। ବାତ୍ୟା ବେଳେ ଗୋଟେ ସାପ ଏଠିକି ଆସିଥିଲା। ଏଠି 15 ଦିନ ଖଣ୍ଡେ ଏଇ ଏରିଆ ଟାକୁ ପୁରା ଘାଣ୍ଟିଛି ସେ।
ମାନେ ଘାଣ୍ଟିବ ନା, କେଡେ ବଡ ସାପ?
ହଁ, ବଡ ସାପ, ମାନେ ଏମିତି ମୋ ଚାଉ ଆହୁରି ଉଚ୍ଚ। ଠାକୁର ସାପ ବି ଏଠି ଡେଲି ବି ଓହ୍ଲଉଛନ୍ତି, 8-10 ଏଠିକି ଆସୁଛନ୍ତି।
ଆଚ୍ଛା ଆଚ୍ଛା
ଆଉ ଲୋକ ବି ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି।
ମାନେ ସିଙ୍ଗିଲି ବାଲା ନା ସପ୍ତଫେଣୀ?
ନାଇଁ, ସିଙ୍ଗିଲି ବାଲା ଆସୁଛନ୍ତି। ସପ୍ତଫେଣୀ ଆସିଥିଲେ ସେ ବାତ୍ୟା ବେଳେ ଗୋଟେ।
ଗୋଟିଏ ବୁଲିଲା?
ହଁ, ବୁଲିଲା ଏଠି 15 ଦିନ ବୁଲିଲା। ବୁଲିଲା ପରେ ଏଠି ହଁ, ମୁଁ ଦେଖିଲି ବୋଲି ତ ତିଆରି କଲି।
ଆପଣ ନିଜେ ଦେଖିଛନ୍ତି? ଆଚ୍ଛା ଆଚ୍ଛା
ଦେଖିଲି, ଆଖିରେ ଦେଖିଲି। ତାପରେ ଧାନ ବିଲ ସବୁ ଭାଙ୍ଗିକି ସବୁ ନଷ୍ଟ ଫଷ୍ଟ ବି କଲା।
ଯୁଆଡେ ଗଲେ
ହଁ, ଲୋକମାନେ ସବୁ ବି ଯୋଉମାନେ ଗରିବ ଲୋକମାନେ ଯୋଉ ଚାଷ ବାସ ଯୋଉ ବିଲକୁ ସବୁ କରୁଛନ୍ତି, ସେ ଦା ଧରିକି କିଏ ବାଡି ତାଙ୍କର ଠେଙ୍ଗା ବାଡି ଧରିକି ଫୋପାଡିକି ଦୌଡନ୍ତି। ତାପରେ ସେଇଠୁ ମାଙ୍କର ନିର୍ଦ୍ଦେଶ ହେଲା, ସେ ସପ୍ତଫେଣୀ ଗୋଟେ ତିଆରି କରାଗଲା।
ମା କହିଲେ ଏଠି ମୋ ଉପରେ ସପ୍ତଫେଣୀ କର। ଆଚ୍ଛା, ଇଏ ତ ଗୋକୁଳା ଦେବୀ ବା ବନ ଦୁର୍ଗା।
ବନ ଦୁର୍ଗା।
ସେକଟରେ ମା ଅଛନ୍ତି ଯୋଉ?
ସେକରେ ରୂପିକା ଦେବୀ ଅଛନ୍ତି।
ରୂପିକା ଦେବୀ। ଆଉ ତାଙ୍କ ସାଇଡ?
ସେକରେ ଝାଡେଶ୍ୱରୀ ଅଛନ୍ତି। ସେ ଠାକୁରଟା ବାହାରି ଥିଲେ ଆଜିକି 30 ବର୍ଷ ହେଲା।
ମାନେ କେମିତି କଣ, କୋଉଠୁ ବାହାରିଲେ?
ସେ ଓଲରେ ଜଣେ ହଳ କରୁଥିଲା। ସେ ବିଲରେ ସେ ଲଙ୍ଗଳ ଲାଗିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଲାଗିଲା ପରେ ନଙ୍ଗଳ ଲୁହା ଭାଙ୍ଗିଗଲା। ଭାଙ୍ଗିଗଲା ପରେ ସେ ତାଡିକି ସେଠି ଦେଖିଲା ପରେ ପଥରଟା ତାକୁ ଜଣା ପଇଲା। ତାପରେ ସେ ପଥରଟାକୁ ସେ ବାହାର କରିବ, ତା ବିଲଟା ମଝିରେ ନା, ବାହାର କରିବ ବୋଲି ଯେତେବେଳେ ସେ ଗଲା ସେଠିକି, ସେ ତାଡିଲା, ଦେଖିଲା ଯେ ଠାକୁରଙ୍କ ମୁହଁଟାକୁ ଦେଖିଲା। ଦେଖିଲା ପରେ ସେ ଆମର ଯୋଉ ବାଜବାବୁ ଏଠି ଯିଏ ଥିଲେ ଗାଁରେ ମୁଖିଆ, ବାଜବାବୁ ଏସବୁ ଦାୟିତ୍ୱ ପ୍ରଥମେ ବୁଝନ୍ତି। ସିଏ ତାଙ୍କ କତିକି ଆସିଲେ। ସିଏ ତାପରେ ବାଜବାବୁ ଏଠିକି ଆସିଲେ। ଆସିଲା ପରେ ମତେ ନେଇ କୀର୍ତ୍ତନ ଫୀର୍ତ୍ତନ କରି ଆଉ ସେଠି ଭୋଗରାଗ କରି ଟୋଟାଲ ତଡା ହେଲା। ସେଠି ହୋମ ଫୋମ କରିକି ଠାକୁରଙ୍କୁ ଏଠି ନେଇ ଆଙ୍କ ଇଏ ଝାଡେଶ୍ୱରୀ ବୋଲି ତାଙ୍କ ନାଁ ଦିଆଯାଇଛି।
ଆଚ୍ଛା, ଇଏ ରୂପିକା ମା କେମିତି କଣ କରିବ?
ଏଇଟା ରୂପିକା ଦେବୀ, ଏଇ ମାଙ୍କର ବୋଉ। ପବନେଶ୍ୱର ବୋଲି ତାଙ୍କ ପୁଅ ଏଠି ଅଛନ୍ତି। ସେ ମାଙ୍କର ବୋହୂ ଯିଏ, ତାଙ୍କ ନାଁ ରୂପିକା ଦେବୀ।
ମାନେ ତାଙ୍କ ପୁଅର ସ୍ତ୍ରୀ ବା ପତ୍ନୀ?
ଆଜ୍ଞା।
ତାଙ୍କ ବୋହୂ ଆଉ ମାନେ ମା ବନ ଦୁର୍ଗା। କନକ ଦୁର୍ଗା ନା ବନ ଦୁର୍ଗା?
ବନ ଦୁର୍ଗା।
ବନ ଦୁର୍ଗାଙ୍କର ବୋହୂ ଆଉ। ଆଚ୍ଛା, ସେ ସେଇ ହିସାବରେ ରହିଛନ୍ତି। ଆଚ୍ଛା, ସେ ଯୋଉ ତାଙ୍କର ଯୋଉ ପୁଅ ଯିଏ କହୁଛନ୍ତି ପବନ?
ପବନେଶ୍ୱର ଅଛନ୍ତି ବା।
କୋଉଠି ଅଛନ୍ତି?
ସେ ବା ସେଠି ଅଛନ୍ତି।
ଆଚ୍ଛା, ଓ ଯୋଉ ମହାଦେବ, ଆଁ ମହାଦେବ ଅଛି ପବନେଶ୍ୱର।
ଆଜ୍ଞା।
ଆଚ୍ଛା, ସେଥିପାଇଁ ଏଠି ଯୋଉଠି ମାତୃଶକ୍ତି ସେଠି ମହାଦେବ ନିଜେ ଆବିର୍ଭାବ।
ଆବିର୍ଭାବ।
ସେଥିପାଇଁ ଏଠି
ଏଇ ମହାଦେବ ବି ପୋଖରୀ ଦେହରୁ ବାହାରିଥିଲେ। ବନ୍ଦାଳ ଯୋଉ ବଡ ପୋଖରୀ ଏ ସ୍କୁଲ ପାଖରେ, ସେ ପୋଖରୀରୁ ଟୋଟାଲ ବ୍ରେସ୍ ସେଟ୍ ଟୋଟାଲ ବାହାରିଥିଲେ।
ଆଚ୍ଛା, ସେ ବି ଆବିର୍ଭାବ ହେଇଥିଲେ। ଆଚ୍ଛା, ଏ ଯୋଉ ଘଟଣା ଏଠି କଣ ହବ ଲୀଳା ଖେଳା ସେଠି ମାଳିକା କ୍ଷେତ୍ର ଏଇଟା?
ଏଇଟା ମୁଁ ଆପଣଙ୍କୁ ମିଛ କହିକି ଲାଭ ନେଇ କିଛି। ମୁଁ ଏଇଟା ଏପର୍ଯ୍ୟନ୍ତ କିଛି କହିନାହାନ୍ତି।
ଲୀଳା ଖେଳା ହବ ଆମେ ଜାଣିଛୁ, ଆଗରୁ କହିଥିଲେ, କିନ୍ତୁ ଏବେ କିଛି କହିନାହାନ୍ତି।
କେବେ ଆପଣଙ୍କୁ କହିଥିଲେ?
ଯେତେବେଳେ ପ୍ରଥମେ ମୁଁ ଆସିଲି 10 ବର୍ଷ ତଳେ, 10 ବର୍ଷ ଖଣ୍ଡେ ଏଠି ରହିଲା ପରେ, ସେତେବେଳେ ଏଠି ଠାକୁର ବି ଲାଗୁଥିଲେ, କାଳିଶି ଲାଗୁଥିଲେ।
କାହାକୁ ଲାଗନ୍ତି?
କାଳିଶି ସେ ମରିଗଲାଣି, ରଘୁଭୂଷଣ।
ଆଚ୍ଛା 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 ଆଚ୍ଛା। ହଁ।
ରଘୁଭୂଷଣ ଲାଗନ୍ତି ସିଏ ଠାକୁର।
କେତେ ବର୍ଷ ତଳ କଥା କହୁଛନ୍ତି ଆପଣ?
ମୁଁ ଆପଣଙ୍କୁ ସେଇ 30 ବର୍ଷ ତଳ।
ଆଚ୍ଛା, ସେ 30 ବର୍ଷ ତଳେ ସେ ଯୋଉ ଠାକୁର ଲାଗନ୍ତି।
ଯାହାକୁ ଠାକୁର ଲାଗୁଥିଲେ, ସିଏ ଟୋଟାଲ ଯୋଉଠି ଯାହା ହବ ସିଏ ଟୋଟାଲ କହିଦିଅନ୍ତି। ଆଜି ଯଦି ଗାଁକୁ ଗୋଟେ ବିପଦ ପଡେ, ସିଏ ଆଗରୁ ସତର୍କ କରିଦେବେ। ଗାଁକୁ ବିପଦ ପଡେ, ଗାଁ ଲୋକ ଆସନ୍ତି ଏଠି, ପଣା ଫଣା କରିକି ଠାକୁର ଲାଗନ୍ତି। ସେ ବି ଉଲଗ୍ନ ଅବସ୍ଥାରେ ଥାଆନ୍ତି, ମୁଁ ଯାଇକି ତାଙ୍କୁ ଲୁଗା ବି ପିନ୍ଧାଏ।
ଆଚ୍ଛା, ସେ ଯୋଉ କଥା କହିଥିଲେ ଏଠି କଣ ହବ, ସେ କଣ କହିଥିଲେ ସେତେବେଳେ ଏଇ ଜାଗାରେ?
ଏଇଟା ବନ୍ଦାପଣା ହବ ବୋଲି କହିଥିଲେ।
ବନ୍ଦାପନା ବୋଲି ବୁଝିଲା।
ଜଗନ୍ନାଥ ଯେତେବେଳେ ଆସିବେ।
ମାନେ ଛତିଆ ଯେତେବେଳେ ଆସିବେ ପ୍ରଭୁ, ଛତିଆ ତ ନୁହଁ, ଏଠି ବଇରି ବଡ ଘୁଙ୍ଗୁରି ପାଖରେ ରହିବେ ପ୍ରଭୁ।
ଛତିଆ ଯେତେବେଳେ ଆସିବେ ଠାକୁର, ସେତେବେଳେ ବନ୍ଦାଳରେ ବନ୍ଦାପଣା ହବା ପାଇଁ ଶୁଣୁଥିଲେ କହିଥିଲେ।
ସେଥିପାଇଁ ବନ୍ଦାଳ ଦିଆଯାଇଛି ଗାଁଟା ନା? ମାନେ ଏ ମା ଯିବେ ବନ୍ଦେଇବାକୁ ନା କଣ?
ନାଇଁ, ମା ତ ପୁରୀରେ ଅଛନ୍ତି, ସିଂହଦ୍ୱାର ମୁହଁରେ। ତାଙ୍କର, ଆପଣ ତ ପୁରୀ ଯାଉଥିବେ।
ହଁ।
ପୁରୀ ସିଂହଦ୍ୱାର ମୁହଁରେ ଦେଖିବେ ଗୋକୁଳା ଦେବୀ ଲେଖା ହେଇଛି ଗେଟ ରେ।
ଆଚ୍ଛା ଆଚ୍ଛା
ସେଠି ଅଛନ୍ତି ମା, ପୁରୀରେ ରହୁଛନ୍ତି, ପୁରୀ କି ଯାଉଛନ୍ତି ହେଲା।
ଏଠି ବି ରହୁଛନ୍ତି, ସେଠି ରହୁଛନ୍ତି।
ହଁ।
ଯିବା ଆସିବା କରୁଛନ୍ତି।
ଯିବା ଆସିବା କରୁଛନ୍ତି।
ଆଚ୍ଛା, ସେ ବନ୍ଦେଇବେ, କିଏ ବନ୍ଦେଇବେ?
ବନ୍ଦେଇବା ପାଇଁ ସବୁ ଅଛନ୍ତି, ସେ ସବୁ ବାହାରିବେ।
ମାନେ ଅନ୍ୟ ଦେବା ଦେବୀ ମାନେ ସବୁ ଥିବେ, କିନ୍ତୁ ଏମାନେ ମୁଖ୍ୟ ତାଙ୍କ। ଆଚ୍ଛା।
ନାଇଁ, ଯୋଉମାନେ ଅଛନ୍ତି ସିଏ କହିଥିଲେ, କାଳିଶି ଲାଗିଲା ପରେ କହିଥିଲେ ବନ୍ଦାଳରେ ବନ୍ଦାପଣା ହବ, ଆଗକୁ ବହୁତ ବିଶ୍ୱଯୁଦ୍ଧ ବି ଅଛି, କହିଥିଲେ।
30 ବର୍ଷ ତଳକୁ।
ହଁ, କହିଥିଲେ, କିନ୍ତୁ ଏଇନାକେ ସେଇଟା ସତ ହବାକୁ ବି ଯାଉଛି।
ଆଚ୍ଛା, ବଡ କଥା। ମାନେ ଯେତେବେଳେ ସତ ହଉଛି, ବିଶ୍ୱଯୁଦ୍ଧ ହଉଛି, ତାହେଲେ କଳିର ଶେଷ ପର୍ଯ୍ୟାୟ।
ଶେଷ ପର୍ଯ୍ୟାୟ।
ନିଶ୍ଚିନ୍ତ ଏଇଟା। ତାହେଲେ ଏଇ ଯୋଉ ଘଟଣା ଘଟୁଛି ଜଗନ୍ନାଥ, ତାହେଲେ ଏବେ ଆଉ କିଛି ଦିନ ପରେ ବା କିଛି ବର୍ଷ ପରେ ପ୍ରଭୁ ଆସିବେ ନିଶ୍ଚିତ।
ପ୍ରଭୁ ଆସିବାର ସମ୍ଭାବନା ଅଛି। ତମେ ମୁଁ ବୁଝିକି କହିବି, ମୁଁ ଜାଣିନି ସେଟା।
କେବେ ସେଟା? ମାନେ କିନ୍ତୁ
ମାଙ୍କର ନିର୍ଦ୍ଦେଶ ଏବେ ମତେ ହେଇନାହିଁ। ମୁଁ ଆପଣଙ୍କୁ ମିଛ କେମିତି କହିପାରିବିନି ମାଙ୍କ ନାଁରେ। କାରଣ ଯୋଉ ଖଣ୍ଡକ ପିନ୍ଧିଛୁ ଆମେ ତାର, ସେ ଗୋଟେ ନୂଆ ଜୀବନ ଦେଇଛି। ଆମେ ଏଠି ଲୋକଙ୍କର ହଁ, ହବ।
କିନ୍ତୁ ହବ ନିଶ୍ଚିନ୍ତ ଏଇଟା। ପ୍ରଭୁ ଆସିବେ, ବନ୍ଦାପନା ହବ।
ନା, ପ୍ରଭୁ ଆସିବ ବୋଲି ତ ପୁରା ନିର୍ଦ୍ଧାର୍ଯ୍ୟ।
ଆଚ୍ଛା, ଆଉ ଏ ଯୋଉ ଆମେ ଦେଖିବା କି ଗୋଟାଏ ଆଜି ଆସିବାର କିଛି କାଲି ଆପଣଙ୍କୁ ଆଭାସ ସୂଚନା କିଛି ପ୍ରଭୁ ମା କିଛି ଦେଇଥିବେ?
ନାଇଁ, ମୁଁ ସେମିତି କିଛି ସୂଚନା ଦେଇନାହାନ୍ତି।
ତଥାପି କିଛି?
ନାଇଁ, କିଛି ଦେଇନାହାନ୍ତି।
କୁହ।
ଯଦି ଆଜି ଦେଇପାରନ୍ତି।
ଜଣା ପଡୁଛି। ଆଚ୍ଛା।
ଆଜି ଦେଇପାରନ୍ତି। ଏବେ ବି ମୁଁ ସେଇ ଲୋକମାନଙ୍କ ପାଇଁ ଉପାସ ବି ଅଛି। ଆଜି ବି ଏଠି ଟୋଟାଲ ଦିନ ରାତି 24 ଘଣ୍ଟା ଏଠି ଗମ୍ଭୀର ଭିତରେ ରହିବି। ଏଠି 4ଟା ବେଳେ ଘିଅ ଫିଅ ପୋଡା ହବ ମାଙ୍କର।
କାଇଁ ଉପବାସ ରହିଛନ୍ତି?
ନାଇଁ, ମୁଁ ସେଇ ଲୋକ ଜଣେ ବହୁତ ସିରିୟସଲି।
ତାଙ୍କ ପାଇଁ ମାନସିକ କରୁଛନ୍ତି।
ତାଙ୍କ ପାଇଁ ମୁଁ ମାଙ୍କ ପାଖରେ ଗୁହାରି କରୁଛି।
ଆଚ୍ଛା, ଯଦି ଫୁଲଟିଏ ତ ନିଶ୍ଚିତ ଖସିଥିବ କଣ?
ଖସିଛି।
ସେଇଟା ଟିକେ ଦିଅନ୍ତୁ।
ଫୁଲ ଖସିଛି।
କେତେବେଳେ ଖସିଥିଲା ଆଜ୍ଞା?
ଏଇଟା ମୁଁ ଯେତେବେଳେ ବାହାରିକି ଏଠୁ ଗଲି ସେତେବେଳେ ଖସିଥିଲା।
ପ୍ରତ୍ୟେକ ଦିନ ଖସୁଛି ନା?
ନାଇଁ, ପ୍ରତ୍ୟେକ ଦିନ ଖସିବ।
ଖସିବ।
ହଁ, ପ୍ରତ୍ୟେକ ଦିନ ଖସନ୍ତି। ଆଜି ଟିକେ ଲେଟ୍ ହେଲା ବୋଲି ଠାକୁର ଟିକେ ଭଲକି ସଜାସଜି ହେଇନି। ସେ ଲୋକ ଥିଲେ ତାଙ୍କ ସ୍ୱାମୀର ଗୋଟେ ଗୋଡ ଟୋଟାଲ କଟା ହେଲା। ତାଙ୍କୁ କାଲି ସେ ବର୍ଚଣା ଖଇରା ପାଖରେ ଗାଡି ଧକ୍କା ହେଇଗଲା। ତାଙ୍କ ଛୋଟ ପିଲାଟା ଏବେ ତାର ବର୍ଷେ ଖଣ୍ଡେ ହବ, 2 ବର୍ଷ, ହଁ, 2 ବର୍ଷ ଖଣ୍ଡେ ହେଲାଣି ବାହାଘର ହେଇଛି। ତାର ଝିଅଟିଏ। ସେ ରାତିରେ ବି ତାଙ୍କ ଘର ଲୋକ ଏଠି ଥିଲେ, ମାଙ୍କ ପାଖରେ ଆସିକି କାନ୍ଦୁଥିଲେ। ସକାଳୁ ରାତିରେ ବି ଥିଲେ, ସମସ୍ତେ ଥିଲୁ। ତାଙ୍କୁ ସକାଳୁ ବିଦା କଲୁ, ସେ ଯାଇଛନ୍ତି ଏବେ ମେଡିକାଲ 2 ଘଣ୍ଟା।
ତାଙ୍କ ପାଇଁ ଏଠି ଚାଲିଛି କାର୍ଯ୍ୟକ୍ରମ। ଠିକ ଅଛି, ଆମେ ଯଦି କହିବା ତୃତୀୟ ବିଶ୍ୱଯୁଦ୍ଧ କଥା କହିଲେ ଆପଣ, ଜୀବନ ମହାଭାରତ ଆରମ୍ଭ ହେଇଯାଇଛି, ତ ନିଶ୍ଚିନ୍ତ ତୃତୀୟ ବିଶ୍ୱଯୁଦ୍ଧ ଏଇଟା ହିଁ ହବ।
ଏଇଟା ହିଁ ହବ।
ପ୍ରଭୁ ଆସିବା ପାଇଁ ସମୟ ନିକଟ।
ନିକଟ।
ବୋଧହୁଏ ବନ୍ଦାପନା ଆରମ୍ଭ ହବ ଆଉ କିଛି ବର୍ଷ ହଉ କିମ୍ବା କିଛି ମାସ ହଉ।
ହଉ।
ଏଇଟା ସତ୍ୟ।
ଏଇଟା ସତ୍ୟ।
ଆଚ୍ଛା, ଏଠି ମଧ୍ୟ ଲୀଳା ବି ମାଳିକା କ୍ଷେତ୍ର ଏଇଟା।
ହଁ, ଏଇଟା ମାଳିକା କ୍ଷେତ୍ର।
ମାଳିକା ଅନୁସାରେ ଏଠି ବହୁ ଜୋର କାର୍ଯ୍ୟକ୍ରମ ହବ, ଯେହେତୁ ଏଠି ପାଖାପାଖି ଛତିଆ ଜଗନ୍ନାଥ ଆସିବେ ଯୋଉ କହିଛନ୍ତି, ସେଠି ବଡ ଘୁଙ୍ଗୁରି ବର୍ଚଣାରେ
ହଁ, ଅମରାବତୀରେ ବି ଲୀଳା ହବ ବୋଲି କହିଛନ୍ତି।
ଲୀଳା ହବ। ଏଠି ଝାଡେଶ୍ୱର କଡେଇ ଯୋଉ ମହାଦେବ ଅଛନ୍ତି।
ସେଇଠି ତ ସେଇଠୁ ଠାକୁର ଆସିବେ।
ବାସ୍, ସେଠି ଯୋଉ କହୁଛନ୍ତି ବୈରୀରେ କିନ୍ତୁ ରହିବନି ପ୍ରଭୁ, ଝାଡେଶ୍ୱର ରହିବେ।
ହଁ, ନାଇଁ, ଝାଡେଶ୍ୱର ଆସିବେ, ବୈରୀ ବୈରୀରେ କିଛି ନାହିଁ।
ଝାଡେଶ୍ୱର ବାଟ ଦେଇକି ଆସିବେ। କିଛି ନାହିଁ, ଠିକ କଥା। ଝାଡେଶ୍ୱର ସେ ସମସ୍ତେ କହୁଛନ୍ତି ବୈରୀ ଷ୍ଟେସନ।
ନାଇଁ, ବୈରୀ ଷ୍ଟେସନ ସେଗୁଡା କିଛି ନୁହେଁ, ସେଇଟା ମନ
ଝାଡେଶ୍ୱର ଯୋଉ କଡେଇ ତିଆରି ହେଇଛି
ଝାଡେଶ୍ୱର କଢେଇ ପାଖରେ ସେଠି ଅଛନ୍ତି ପ୍ରଭୁ ରହିଛନ୍ତି, ସେଇଠୁ ଧରା।
ମହାଦେବ ତାକୁ ଟାଣିକି ଆଣିବେ। ଆଉ ଏମାନେ ସମସ୍ତେ କହୁଛନ୍ତି ବୈରୀରେ।
ନାଇଁ, ବୈରୀ ହବନି।
ବୈରୀ ହବନି ବୋଲି ଆମେ କନଫର୍ମ ଅଛି, ଆଗରୁ ବି ଜାଣିଛୁ।
ବୈରୀ କନଫର୍ମ, ଏଇଟା ବି ମୁଁ କନଫର୍ମ ହେଇଥିଲି ମାଙ୍କ ପାଖରୁ, ବୈରୀରେ କେବେ ଠାକୁର ରହିବେ ନାହିଁ। ବୈରୀ ଝାଡେଶ୍ୱର କଢେଇ।
ସମସ୍ତେ କହୁଛନ୍ତି ନା ବୈରୀ ଷ୍ଟେସନ।
ନାଇଁ, ବୈରୀ ଷ୍ଟେସନ ଠାକୁର ବୈରୀ ଷ୍ଟେସନ ପର୍ଯ୍ୟନ୍ତ ପହଞ୍ଚି ପାରିବେ ନାହିଁ।
ନାଇଁ, କିନ୍ତୁ ସେଠୁ ରହିବେ କଡେଇରେ, କଡେଇରୁ ଆସିବେ କୋଉଠି? ମହାଦେବ, ଯୋଉ ଅଲାଣ ମହାଦେବ ଅଛନ୍ତି, ସେଠୁ ଲୁଣ ମା ପରସିବେ। ସେଠୁ ଖାଇସାରିଲା ପରେ, ପ୍ରସାଦ ସେବନ ସରିଲା ପରେ ପ୍ରଭୁ ଆସିବେ ଏଠିକି। ଆଉ କୋଉଠି? ଛତିଆ।
ଛତିଆ।
ଛତିଆ ବଟ ତ ଯିବେନି ସେଠି?
ଛତିଆ ବଟ ହେଇକି ଠାକୁର ଯିବେ।
ଦର୍ଶନ କରିଦେଇକି ଯୋଉ ବଡ ଘୁଙ୍ଗୁରି ଯୋଉ ଅଛି ସେଠି।
ବଡ ଘୁମୁରି ଯିବେ ଦୁଆର।
ସେଠି ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ସେଠି ବି ଦର୍ଶନ ଟିକେ ହବ। ଆଚ୍ଛା, ସେ ରହିବେ କୋଉଠି ସେମିତି କିଛି କହିଛନ୍ତି?
ନାଇଁ, ସେଇଟା ଜାଣିନି।
ପରମାନେଣ୍ଟ କଥା?
ନାଇଁ, ସେଇଟା ଜାଣିନି।
କିନ୍ତୁ ଏଇ ସବୁ ସ୍ଥାନ ବୁଲିବେ ଆଉ।
ହଁ, ବୁଲିବା କଥା ବୁଲିବେ।
ଠିକ ଅଛି। ତାହେଲେ ଏଇ ଯୋଉ ଯୁଦ୍ଧର ସ୍ଥିତି ମଧ୍ୟ ଏଇଆ ରହୁଛି। ଠିକ ଅଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ହର ହର ମହାଦେବ।